ଶତ୍ରୁ କବଳରୁ କଳକାରଖାନାକୁ ରକ୍ଷା ପାଇଁ ପହରା ଦେଇ ଅବସର ନେଇଥିବା କର୍ମଚାରୀ ଏବେ ନିଜ ଜୀବନ ବଞ୍ଚାଇବାକୁ କରୁଛନ୍ତି ସଂଗ୍ରାମ। ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ଭାଗ୍ୟକୁ ଆଦରି ଦଶପଲ୍ଲା ଏନ୍ଏସିର 12 ନମ୍ବର ୱାର୍ଡରେ ପଡ଼ି ରହିଛନ୍ତି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ମଇତମା ଅଞ୍ଚଳର ଶଙ୍କର୍ଷଣ ଡାକୁଆ।
ଏ ହେଉଛନ୍ତି ସିଆଇଏସ୍ଏଫ୍ର ଅବସରପ୍ରାପ୍ତ ଯବାନ ଶଙ୍କର୍ଷଣ ଡାକୁଆ। 2019ରେ ଅବସର ନେବା ପରେ ଭାବିଥିଲେ ବାକି ସମୟ ହସଖୁସିରେ କାଟିଦେବେ, କିନ୍ତୁ ମେରୁଦଣ୍ଡର ଟ୍ୟୁମର ସବୁ ଆଶାକୁ ଭାଙ୍ଗି ଚୁରମାର କରିଦେଲା। ଅବସର ପରେ ଯାହା ଅନୁଦାନ ମିଳିଥିଲା, ସେଥିରେ ନିଜ ଗାଁ ମଇତମା ଅଞ୍ଚଳରେ ଏକ ଘର କରିଦେଇଥିବା ବେଳେ ବାକି ଅର୍ଥ ନିଜ ଚିକିତ୍ସାରେ ସାରି ଦେଇଥିଲେ। ମାତ୍ର ପାରିବାରିକ ସମସ୍ୟା ତାଙ୍କୁ ଘର ଛାଡ଼ିବାକୁ ବାଧ୍ୟ କଲା। ଦଶପଲ୍ଲାରେ ଘର ଭଡ଼ା ନେଇ ରହୁଥିବା ଶଙ୍କର୍ଷଣ ପାଉଥିବା ପେନ୍ସନରୁ କିଛି ଋଣ ବାବଦକୁ କଟିଯାଉଛି। ବାକି ନିଜର ମେଡିସିନ ଖର୍ଚ୍ଚ ଓ ଘର ଭଡ଼ା ବାବଦରେ ଶେଷ। ଉନ୍ନତ ଚିକିତ୍ସାରେ ଅର୍ଥ ସାଜିଛି ବାଧକ।
ରିଟାୟାର୍ଡ଼ ହେବା ପରେ ସାର୍, ମୋର ଗୋଟେ ଗୋଡ଼ ଘୁଷୁରିଲା। ଘୁଷୁରିଲା ପରେ ମାନେ ହସ୍ପିଟାଲ ଯାଇଥିଲି। ଗଲା ପରେ ସେ କହିଲେ ଯେ ସ୍ପାଇନାଲ୍ କର୍ଡ଼ରେ ତୁମର ପ୍ରୋବ୍ଲେମ୍ ଅଛି। ତାପରେ ଟ୍ରିଟମେଣ୍ଟ କରିବା ପାଇଁ ସାର୍, ଅପରେସନ୍ କରିବା ପାଇଁ 9 ଲକ୍ଷ ଟଙ୍କା ସେମାନେ ମାଗିଲେ, କିନ୍ତୁ ଗ୍ୟାରେଣ୍ଟି ଦେଲେନି, ପଳେଇ ଆସିଲେ। ଆଉ ଟ୍ରିଟମେଣ୍ଟ କରିବା ପାଇଁ ସାର୍, ମୋ ପାଖରେ ପଇସା ପତ୍ର ମାନେ ବହୁତ ଅସୁବିଧା।
ଅପରେସନ୍ କଲେ 9 ଲକ୍ଷ ଟଙ୍କା ଲାଗିବ, କିନ୍ତୁ 9 ଲକ୍ଷ ଟଙ୍କା ଲାଗିବ, କିନ୍ତୁ ସେ ଡେଥ୍ ହୋଇପାରନ୍ତି, ନହେଲେ କୋମା ହେଇପାରେ। ସେଥିଲାଗି ମୋର ବି ସମ୍ବଳ ନାହିଁ 9 ଲକ୍ଷ ଟଙ୍କା। ସେତେବେଳେ ମୁଁ କହିଲି, ନା, ଯଦି ଡେଥ୍ ହୋଇଯିବେ, ମୋତେ ଗ୍ୟାରେଣ୍ଟି ନ ମିଳିବ, ମୁଁ ଅପରେସନ୍ କରି କିଛି ବି ମୂଲ୍ୟ ନାହିଁ। ସେଥିଲାଗି ଘରକୁ ଆଣିକି ଘରେ ହିଁ ଟ୍ରିଟମେଣ୍ଟ କରିବାକୁ ଆଜି ମୋର ବି ଅର୍ଥ ନାହିଁ ହାତରେ।
ବିଭିନ୍ନ ମେଡିକାଲରେ ବହୁ ଅର୍ଥ ସରିଲା, କିନ୍ତୁ ଉପଶମ ମିଳିଲା ନାହିଁ। ଶଙ୍କର୍ଷଣକୁ ଭଲ କରିବା ପାଇଁ ଅର୍ଥାଭାବ ପ୍ରତିବନ୍ଧକ ସାଜିଥିବା ବେଳେ ସରକାରୀ ଓ ବେସରକାରୀ ସହଯୋଗ ଲୋଡ଼ିଛନ୍ତି ପରିବାର।
ଆମେ ଦୁଇ ଭାଇ ଚଳୁଛୁ ସାର୍। ମାନେ ଆମ ପାଖରେ ଏତେ ମାନେ ଟଙ୍କା ବି ନାହିଁ ଯେ ଆମେ ବାପାଙ୍କୁ ଟ୍ରିଟମେଣ୍ଟ କରିପାରିବୁ ସାର୍। ସକାଳ ପାଇଲେ ବାପାଙ୍କୁ ସାର୍ ଏଇ ହ୍ୱିଲ୍ ଚେୟାରରେ ସାର୍ ମାନେ ଟେକି ନେବା ଆଣିବା, ମାନେ ଗାଧୁଆ ପାଧୁଆ ସବୁ ନେଇକି ଯାଉଛୁ ସାର୍।
ବର୍ତ୍ତମାନ କିଛି ପେନସନରେ ତାଙ୍କର ଚଳୁଛି ଘର ଏବଂ ସେ ଚାହାନ୍ତି ନାଇଁ ମୁଁ ଆଉ ଟିକେ କୌଣସି ବଡ଼ ମେଡ଼ିକାଲ ଯାଇ ଟ୍ରିଟମେଣ୍ଟ ହୁଅନ୍ତି, ମୋ ଶରୀର ଟିକେ ଭଲ ହୁଅନ୍ତା, କିନ୍ତୁ ଦୁଃଖ ଅର୍ଥ ସାଜୁଛି ତାଙ୍କର ବାଧକ। ଆଉ ସରକାରଙ୍କୁ ଏଥିପ୍ରତି ନିବେଦନ କରିବି, ଟିକେ ମାନେ କୃପା ବା କରୁପ ଦୃଷ୍ଟି ଟିକେ ଦିଅନ୍ତୁ।
ସେ ପ୍ରଥମେ ଆମ ଡାକ୍ତରଖାନାରେ ଆସି ଗୋଟେ OPD ticket କରିବେ। OPD ଟିକେଟ୍ରେ ଆମର ଯିଏ ସର୍ଜନ ଅଛନ୍ତି କନସର୍ନ, ସେ ତାକୁ ଦେଖିବେ। ଦେଖିଲା ପରେ ଆମେ ତାକୁ ରେଫର୍ କରିବୁ କଟକକୁ, ଏସ୍ସିବିକୁ। ସେଠି ଯଦି ଅପରେସନ୍ କରାଯାଇପାରିବ, ଅପରେସନ୍ କରିବେ। ଯଦି ଅପରେସନ୍ କରାଯାଇ ନପାରିବ, ମେଡ଼ିସିନ କରିବେ। ଆନୁଷଙ୍ଗିକ ତାଙ୍କର ପରୀକ୍ଷା ନିରୀକ୍ଷା ପରେ ଅର୍ଥ ଯଦି ସେମାନେ ଲେଖିବେ ଦରକାର, ଗଭର୍ଣ୍ଣମେଣ୍ଟକୁ ଲେଖିବେ, ଗଭର୍ଣ୍ଣମେଣ୍ଟ ସାଙ୍ଗେ ସାଙ୍ଗେ ସାଙ୍କସନ୍ କରିବ।
ଦଶପଲ୍ଲାରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।